ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ମଣ୍ଟୁ। ତ ଆମେ ଏବେ ଯାଉଛୁ ତାରିଣୀରୁ ସାନ ଘାଗରା। ଦେଖିପାରୁଥିବେ ସାନ ଘାଗରା ଯିବାର ବାଟର ଦୃଶ୍ୟ। ମୁଁ ଏବେ କ୍ୟାମେରାକୁ ଆଗ କରୁଛି, ପଛ କରୁଛି, ଦେଖିପାରିବେ ଆମେ କେତେ ଜଣ ଯାଉଛେ। ସିଦ୍ଧ ମଠ ଗୋଟେ।
ତମର 30 କିଲୋମିଟର ତାରିଣୀ କଥା କହୁଥିଲ କି? କହିଲା ବେଳକୁ ତମ ପିତା ଲାଗିଲା ନା? ଆଇ ଦେଖ, ଆଇ ଦେଖ, ଆଇ ଯୋଉ ଚଢୁଛି ଗାଡ଼ି ଦେଖ, ଆଇ ଯୋଉ ଗାଡ଼ି ଚଢୁଛନ୍ତି ଦେଖ, ଏଇଠି ଦେଖିଲ? ଆଇ ବିଶ୍ୱାସ ଆଇ ଦେଖ।
ହଁ।
କଣ ଦେଖୁଛୁ ନା?
ଗାଡ଼ି ଚଲୁଛି ସେପଟ ଦିନ ଚଢୁଛି ପାହାଡ଼ ଉପରେ।
ସେଇ ବାଟେ ହିଁ ଚଢିକି ଯିବ।
ଭାଇ, ବାପରେ, ଗାଡ଼ି ଉପରେ ଯାଉଛି। ତୁମେ ଦେଖୁଛୁ ନା ସେପଟେ? ଆଁ, ତୁମେ ଦେଖୁଛୁ ତ ସାନ ଘାଗରା ଯିବାକୁ ବାଟ? ଏ ଗୋଟେ ସମ୍ବଲପୁର କି? ସମ୍ବଲପୁର, କେଉଁଝର। ଆମେ ଏବେ ଚାଲିଲେ, ଦେଖିପାରୁଥିବେ ଭାଇ। ତାହେଲେ ଭାବ ରାସ୍ତା, ତାହେଲେ ଭାବ କୋଉଭଳିଆ ସେ କାଟିକି ରାସ୍ତା କରିଛନ୍ତି। ତମ ଗାଣ୍ଡି ଫାଟିକି ତ ରାସ୍ତା ବନେ, ଖାଲି କହେ ଗଭର୍ଣ୍ଣମେଣ୍ଟ ରାସ୍ତା କରୁନି କରୁନି। ଦେଖିପାରୁଥିବ ଭିଉ, ବାପରେ, ସାନ ଘାଗରା ଯିବାର ଭିଉ। ଦେଖିପାରୁଥିବ କୋଉଭଳିଆ ପାହାଡ଼ ଉପରକୁ ଯାଉଛି।
କେଉଁଝର ଟାଉନ ପୁରା ଫୁଲ୍ ଟାଉନ୍ ଦେଖାଯିବ।
ଆଁ? ଏ ଦେଖ, ସେପଟେ ଦେଖାଯାଉଛି, ଖାଲି ଦେଖ, ପୁରା ଧଳା ଧଳା ଦେଖାଯାଉଛି ଜାଗା।
ଏଇଟା ସକାଳୁ ସକାଳୁ ଆସିବୁ, ଦେଖିବୁ ପୁରା ଧୂଆଁ।
ପୁରା, ହଁ।
ପୁରା ଧୂଆଁ, କି ଦେଖାଯାଉଛି।
ସାନ ଘାଗରା ଯିବାର ଦୃଶ୍ୟ ଭାଇ, ସେ ପାହାଡ଼ ଦେଖିପାରୁଥିବେ। ଆମେ ତମକୁ ସାନ ଘାଗରାର ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ, ସାନ ଘାଗରା ଯିବାର ବାଟ, ତାରିଣୀରୁ ସାନ ଘାଗରା।
ଦାରିଙ୍ଗବାଡ଼ି ଚଢ଼ିବୁ ମସ୍ତ, କିନ୍ତୁ ମାନେ ଘାଇ ମାନେ ଘାଟି ମାନେ ଖତରନାକ। ଏକ ନମ୍ବର ମୋ ଗାଡ଼ି ପୁରେଇଲି, ଏକ ନମ୍ବର ପାରିଲାନି, ଖାଲି ଏକ ନମ୍ବର ନେଇ ସଡନ୍ ଟର୍ନିଂ ତ ଯାହା ଟିକେ ଗୋଟେ ଯାଉଛି ନା, ସିଏ ହାତେ ଯିବ, ଟର୍ନିଂ ଉଠିବ।
ସେଟା ଭାଇ ଡର ମାଡ଼େ, ମାନେ ଭାଇ ନା ଆଜ୍ଞା।
30 କିଲୋମିଟର ଯାଇଛି ଭୋରୁ ଭୋରୁ, ମୋ ହାଲତ ଖରାପ ହେଇଗଲା। ଫାର୍ଷ୍ଟ ଟାଇମ୍ ଏଠି ଯାଇଛି, ଗାଡ଼ି ଚଢ଼ିଛି।
ଇଏ ଶୋଇ କେହି ଶୋଇ ନାହାନ୍ତି ନା ଲୋ? ଶୋଇନେ ସେ ଆଉ କିଏ ଦେଖିବ?
ନ୍ୟୁ ଇୟର ଆଇନା ଆମେ ସବୁ ଇଡ଼ା ରାସ୍ତା କଡ଼ରେ ସବୁ ଗାଡ଼ି ଛାଡ଼ିକି।
ଆମେ ବର୍ତ୍ତମାନ ଏଠି ପହଞ୍ଚିଲୁ। ବର୍ତ୍ତମାନ କେଉଁଠି ଏଟା? ସାନ ଘାଗରା। ସାନ ଘାଗରାକୁ ଆସିବାର ଦୃଶ୍ୟ ଏଟା ଦେଖିପାରୁଥିବ, ଦେଖାଉଛି। ଏଠି ସାନ ଘାଗରା ଲେଖା ହେଇଛି। ଏଟାକୁ ଏଣ୍ଟ୍ରି, ସାନ ଘାଗରା ଏଣ୍ଟ୍ରିର ଏଟା ଦୃଶ୍ୟ। ଏଠି ତୁମକୁ ପ୍ରଥମେ ଆସିବାକୁ ହେଲେ ପ୍ରଥମେ ଏଠି ଟିକେଟ୍ କାଟତେ ପଡ଼ିବ ଗାଡ଼ି ପାର୍କିଂ ପାଇଁ ଯିବା ପାଇଁ, ତାପରେ ତୁମେମାନେ ଭିତରକୁ ଏଣ୍ଟ୍ରି କରିପାରିବ।
ଭିତରକୁ ଏଣ୍ଟ୍ରି କରୁଛି, ତୁମକୁ ଦେଖାଉଛି। ଦେଲା ଟି।
ସେଟା ଆପଣ ରଖିବେ ନା?
ନା,
ସେଠୁ ସବୁବେଳେ ଆମେ ଆସୁ, ଆମର ଗୋଟେ ଗୋଟେ ଆମରି ପାଖରୁ 20 ଟଙ୍କା ମାରିଦେବେ।
ଏଠି
20 ଟଙ୍କା ମିଳେ ଖାଇବି। ଗାଡ଼ି ପୁରା ଖୋଲା ରଖିକି ପଳେଇଛନ୍ତି ବେ।
ଗାଡ଼ି ପାର୍କିଂ।
ବେଳ ଭଲ ମାଙ୍କଡ଼ ପଶି ନେଲା ନାହିଁ।
ଗାଡ଼ି ପାର୍କିଂ ଏଠି ହୁଏ। ଗାଡ଼ି ପାର୍କିଂ ପରେ ଏଠି ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ସାନ ଘାଗରା। ଏ ଦେଖ, ଏଠି ତ ଆମ ଘର ଲୋକ ଯାଇଛନ୍ତି ସେଇପଟେ ସବୁ। ଏଠି କ'ଣ ହୋଟେଲ ଅଛି କି? ସେଇପଟେ ଯାଇତେ ପଡ଼ିବ, ସେଇପଟେ ହିଁ ଯାଇତେ ପଡ଼ିବ ସାନ ଘାଗରା। ଏଠି ବି ସାନ ଘାଗରାରେ ସେମିତି କିଛି ନାହିଁ। ଏଠି ବି ଲେଖା ହେଇଛି, ଏଠି ଦେଖିପାରୁଥିବ, ଏସବୁ ଲେଖା ହେଇଛି। ଦେଖ, ଆମେ ଆଗକୁ ଯାଉଛେ ବର୍ତ୍ତମାନ। କବେ
ଆସ, ଖାଇବା କୁଳି ଆଚାର, ଖାଇବା କୁଳି ଆଚାର।
ହଁ, ଖାଇବା। ହଁ, ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ସାନ ଘାଗରାରେ। ଦେଖିପାରୁଥିବେ, ଦୋକାନରେ ଆମେ ଅଛୁ। ଏ ସାଙ୍ଗ ଗୋଟେ, ୟା ନା ଭଞ୍ଜ। ତ ଇଏ ବି ଆମ ସହିତ ଆସୁଛି, ତା ଗାଡ଼ି ନେଇକି ସେ ଆସୁଛି। ତା ସହିତ ଆମେ ବର୍ତ୍ତମାନ ଏଠି ଚାଟ୍ ଖାଇବା। ଦେଖିପାରୁଥିବେ, ଏଠି ଚାଟ୍ ପ୍ରିପେୟାର ଚାଲିଛି। ଏ ସାଇଡ଼ରେ ଚାଟ୍ ପ୍ରିପେୟାର ଚାଲିଛି, ଆମେ ଚାଟ୍ ଖାଇବା। ତାପରେ ସେପଟେ କାକୁଡ଼ି ଖାଇଦେଲେ। ସାଇଡ଼ରେ ଏଇଠି କାକୁଡ଼ି ଅଛି, ଯେଉଁ ଦେଖୁଛ, ଯେଉଁ ପିଲା ସବୁ ଛିଡ଼ା ହେଇଛନ୍ତି, ସେଠି ଆମେ ସବୁ କାକୁଡ଼ି ଖାଇଦେଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟିକେ ଚାଟ୍ ଖାଇଦେଇକି ଭିତରକୁ ଏଣ୍ଟ୍ରି କରିବା। ଟିକେ ରହ, ଏଇଠି କରିଦେଇ ଯାଉଛି। ହଁ, ନାଇଁ, ବୁଟିଂ ଦରକାର ନା କିଛି। ଏ ବୁଟିଂ କରିବା, ବୁଟିଂ କରିବା କିଛି ଆବଶ୍ୟକ ନାହିଁ। ଶିବ ପ୍ରଭୁ, ଶିବ ଭଗବାନ ଏଠି ବୁଟିଂ କରିବା ପାଇଁ ବି ବହୁତ ବଡ଼ ଛୋଟ ଛୋଟ ବୋଟ୍ ବି ଅଛି। ଯଦି ବୋଟ୍ କରିବ, ତାହେଲେ ତୁମକୁ ପଡ଼ିବ 20 ଟଙ୍କା ପଡ଼ିବ, ପର୍ ହେଡ଼୍ 20 ଟଙ୍କା ପଡ଼ିବ। ଆଉ ଆମେ ଏଠି 2 ଜଣ ଅଛି। ଆମ ଘର ଲୋକ ସେପଟେ ସବୁ ଗଲେଣି ବୁଲିବା ପାଇଁ। ସେପଟେ ରାସ୍ତା ଯାଉଛି, ଲୋକ ଅଛି। ଟିକେ ବୁଲାବୁଲି।
ମୁଁ ଦେଖି
ଏଇଠି ଦେଖ, ଏଇଠି ଦେଖ, ସୁଇମିଂ ପୁଲ୍ ଏଇଠି ଦେଖ, ସୁଇମିଂ ପୁଲ୍ ଭଳିଆ ଛୋଟ ଛୋଟ ଅଛି ଏଠି। ଏଠି ମାଛ ଛାଡ଼ିବା ପାଇଁ ଏଠି ଜଣାପଡ଼ୁଛି ଅଳିଆ ରଙ୍ଗର ହେଇଛି। ଏଠି ଅଳିଆ ରଙ୍ଗର ଏଠି ହେଇଛି, ତା ସବୁ ପଡ଼ିଛି କ'ଣ ଗୋଟେ ସବୁ। ଏଠି ଚାହିଁଲେ ବି ଏଠି ବେଳ ଓଳି ହେଇଥିଲେ ଭଲ ଫଟୋ ଉଠିଥାନ୍ତା, ନା ସକାଳ ଓଳି ହେଇଥିଲେ ଭଲ ଫଟୋ ଉଠିଥାନ୍ତା। ତ ଫିର୍ ଏବେ ଆମେ ଚାଲିଲେ, ଖରାଟା ବର୍ତ୍ତମାନ ଯାଉଛି ଆଗକୁ। ଆମକୁ ଏବେ ଆଗକୁ ଯିବାର ଅଛି। ମୋ ସାଙ୍ଗଟା ଏବେ ଆଗରେ ଚାଲିଛି।
ମହୁମାଛି ହେଉଛି।
ନା, ଆଗରେ ମୋ ବନ୍ଧି ଆସୁନାହିଁ। ଏବେ ଦେଖ, ଆମେ ଚାଲିଛେ ବର୍ତ୍ତମାନ। ଏଠି ଦେଖ, ପିଲାମାନେ ଏଠି ବୋଟିଂ ବି କରୁଛନ୍ତି। ସାଇଡ଼୍ରେ ବି ଆପଣଙ୍କୁ ବୋଟିଂ କରିବା ପାଇଁ ବି ମିଳିଯିବ। ଯଦି ଦେଖାଉଥିଲି ଆପଣଙ୍କୁ, ଏଇଟା ତାର ସାମ୍ନା ପଟର ଭ୍ୟୁ। ତାପରେ ଏଇପଟେ ଦେଇକି ଗଲେ ଆପଣଙ୍କର ସେ ରାସ୍ତା ପଟେ ବି ସେପଟେ ସେଠି ଆପଣଙ୍କୁ ସେଇ ରାସ୍ତା ପୁରା ଯାଇଛି ସମ୍ବଲପୁର, ଆମର ରାଇରଙ୍ଗପୁର, ସେଇପଟେ ଆପଣ ଯାଇପାରିବେ। ଏପଟେ ଆଉ ସବୁ ଫଟୋ ମଟୋ ସେ ଉଠାଉଛନ୍ତି। ଏଠି ବୋଟିଂ କରୁଛି ପିଲାମାନେ, ଦେଖିପାରୁଥିବେ ଏଠି ବୋଟିଂ କେମିତି କରୁଛନ୍ତି ପିଲାମାନେ। ଆଉ ତାପରେ ଆପଣମାନଙ୍କୁ ଏଠି ମିଳିବ ଦେଖିବା ପାଇଁ। ଏପଟେ ଦେଖିଲେ, ଏପଟେ ଏଇଠି ଟିକେ ଛାଇ ଟିକେ ମିଳିଲା ଟିକେ। ଏଠି ଦେଖ, କେତେ ସୁନ୍ଦର ବର୍ତ୍ତମାନ କରାହେଇଛି, ଆର୍ଟ କରାହେଇଛି, ପ୍ରଜାପତ୍ରୀ, ବଟରଫ୍ଲାଏ ବଢ଼ିଆ ସୁନ୍ଦର ଏଠି କରାଯାଇଛି। ଆମେ ବର୍ତ୍ତମାନ ଟିକେ ଉପରକୁ ଯିବୁ। ଏଠି ବି ବର୍ତ୍ତମାନ ଗୋଟେ ଧାଡ଼ି ରଙ୍ଗର ବନ୍ଧା ହେଇଛି। ଏସବୁ ସାଇଡ଼୍ରେ ଆପଣଙ୍କୁ ମିଳିବ ଦେଖିବା ପାଇଁ। ତା ସହିତ ଏଠି ବେଶୀ କିଛି ଖାସ୍ ନାହିଁ। ତ ଆଉ ଟିକେ ଉପରକୁ ଗଲେ ଜଣାପଡ଼ିବ ତା ଭିତରେ କ'ଣ ଖାସ୍ ଅଛି। ଆରେ ହଁ, ଏଠି ପାହାଚ ଅଛି ନା, ପାହାଚ ବି ସେପଟେ ଅଛି, ମିଳିବ। ପାହାଚ ଚଢ଼ିବା ପାଇଁ ସେପଟେ ବି ମିଳିବ। ବର୍ତ୍ତମାନ ଯାଉଛି। ଏଠି ଦେଖ, ଏଠି ବି ଗୋଟେ ଅଛି, ଫୁଲ ରଙ୍ଗର ହେଇଛି ଏଠି ଗୋଟେ। ଏଇ ସାଇଡ଼୍ରେ ତୁମକୁ ଯିବା ପାଇଁ ପଡ଼ିବ। ହଁ, କେଉଁଟା?
ପାହାଡ଼ଟା ଚଢ଼ିଲେ।
ହଁ, ସୁଟିଂ କରିଥିଲି ନା। ଦେଖ, ଏଇ ବର୍ତ୍ତମାନ ଆମେ ସାନ ଘାଗରା ଆମେ ଯେଉଁ ଯିବା, ଏପଟେ କ'ଣ ଦେଖିବା ଭିତରକୁ ଗଲେ? ଆମେ ବର୍ତ୍ତମାନ ସେ ୱାଟରଫଲ୍କୁ ଯାଉଛୁ। ୱାଟରଫଲ୍ ଯିବା ପାଇଁ ହେଲେ ତ ବାଟ ଏଇପଟେ ଆପଣମାନଙ୍କୁ ପଡ଼ିବ, ଏଇପଟେ ହିଁ ପଡ଼ିବ। ଦେଖ, ତା ଭିତରେ ବର୍ତ୍ତମାନ ହାତୀର ବି ଚିତ୍ର ସବୁ କଟା ହେଇଛି। ଚିତ୍ର ନାହିଁ, ଗୋଟେ ଗୋଟେ ଷ୍ଟାଚୁ ବସିଯାଇଛି ହାତୀର, ଦେଖିପାରୁଥିବ ଗୋଟେ। ମୁଁ ତୁମକୁ ଦେଖାଉଛି ଏପଟେ ନେଇକି।
ବର୍ତ୍ତମାନ ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ଏମିତି ବହୁତ ଉଚିକା ଉଠାକୁ ଅଛି। ବର୍ତ୍ତମାନ ଚାଲ, ପାହାଡ଼ ଚଢ଼ି ଚାଲ, ତାପରେ ଦେଖାଉଛି। ନାଇଁ, ମୁଁ ଚାଲିଛି, କରୁନୁ।
ତ କହୁନାହୁଁ କିଛି ଗୋଟେ।
ହଁ, ଦେଖ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ତ ଭିତରେ ପୁରା ଯେଉଁ ସାର୍ ଅଛି ଆମର ସାନ ଘାଗରା, ତା ମଝାମଝି ପହଞ୍ଚିଗଲେ। ତାପରେ ଏଠି ଦେଖନ୍ତୁ, ଏଠି ବଟରଫ୍ଲାଏ, ଏଠି ଗୋଟେ ବଟରଫ୍ଲାଏ, ତା ସହିତ ଏଠି ଡିଅର୍ ପ୍ରବଳ ଅଛି। ତା ସହିତ ଛୋଟ ଛୁଆ ଝୁଲିବା ପାଇଁ ବି ଏଠି ଖେଳର ଝୁଲିବା ପାଇଁ ବି ଛୁଆମାନଙ୍କର ଅଛି। ତା ସହିତ ଦେଖ, ଏଠି ଗୋଟେ ହାତୀରେ ଏଠି ଫଟୋ ଉଠା ହେଉଛି। ଲୋକମାନେ ଏଠି ଛିଡ଼ା ହେଇକି ଏଠି ହାତୀରେ ଫଟୋ ଉଠାଉଛନ୍ତି। ତ ଆମେ ବି ସେ ପାଖାପାଖି ଧରି ନେଲେ ଆମେ ବି ଫଟୋ ଉଠେଇବା। ଫଟୋ ଉଠେଇକି ଯିବା। ଦେଖନ୍ତୁ, ଆମ ଲୋକ ଏଠି ବନେଇଛନ୍ତି, ଏଠି ଆମ ଲୋକ ସବୁ ଛିଡ଼ା ହେଇଛନ୍ତି, ଆମ ଫଟୋ ଉଠାଉଛନ୍ତି।
ହାତୀରେ ଆଉ ନେଇଯିବ ନା କଣ ଘରକୁ? ମୋ ଗାଡ଼ିରେ ତ ଜାଗା ହବନି।
ହଉ, ଫଟୋ ଉଠେଇବ। ବାପାଙ୍କ କୁଆଡ଼େ?
ଆସନ୍ତୁ ଜାଣେ, ତୁ ଉଠେଇବୁ ନା ଫଟୋ? ହାତୀ ପାଖରେ ଫଟୋ ଉଠେଇବୁ ନା? ହାତୀ ପାଖରେ ଈଶ୍ୱର। ଝିଅ ଝିଅଟେ। ହଁ, ସ୍ତ୍ରୀ।
କିଛି ମୋତେ କାହିଁ କିଛି ଲାଗିଲାନି। ଜମା ନେଇ ଚାଲ।
ତୁ ଆଗକୁ ଚାଲୁନୁ।
ହଁ, ଚାଲ, ବର୍ତ୍ତମାନ ୱାଟରଫଲ୍ କତିକି ଚାଲିଲେ।
ଯା, ହଂସ କତି ଯା, ହଂସ କତି ଯା, ହଂସ କତି ଯା।
ଏଠିକି?
ନା, ଝୁଲି ଝୁଲିବୁ, ଝୁଲିରେ ନିତାଇ ଝୁଲ ହବୁ ନା।
ଆଙ୍ଗୁଠି ସାଇଜ ୟାର।
ଝୁଲିରେ ନିତାଇ ଝୁଲ ହବୁ ନା।
ଆରେ ଝୁଲ, ସେଠି ତ ଛୋଟ ଛୁଆମାନେ ଝୁଲୁଛନ୍ତି, ଆମେ ତ ବଡ଼ ଛୁଆ ହେଇଗଲାଣି। 12 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ।
ସେ 12 ବର୍ଷ ନା, ସେ 12 କେଉଁ ଏଙ୍ଗେଲ? ମୋତେ ତ 12 ବର୍ଷ ଭଳିଆ ଲାଗୁନାହାନ୍ତି।
ଚଢ଼ିଯିବ ୟାର। କାଇଁ ଝରଣା?
ଚାଲ, ସିଧା ଚାଲ।
ସିଧା।
ସେବାଟେ ଗଲେ ପାହାଡ଼, ସେପଟେ ଗଲେ ପାହାଚ ହେଇଛି। ଆଉ କୋଉ ବାଟେ ଯିବୁ? ଏବାଟେ ବନ୍ଦ କରିଦେଇଛନ୍ତି, ଯାଇନି। ହଁ, ଚାଲ, ପାଣି ପ୍ରବଳ ଆସୁଛି। ଚାଲ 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 ଚାଲ।
ସେ ଝରଣାଟା?
ହୁଁ।
ଝରଣାଟା ଉପରୁ ସିନା ଝରିଥାନ୍ତା, ଝରଣା ଇଏ ତ ପୁରା ଯାଉଛି, ନଈ ରଙ୍ଗର ମାଟି ଯାଉଛି।
ଚାଲୁନୁ, ଉପରକୁ ଖସୁଛି ନା ଦେଖିବୁ।
ହଉ, ଠିକ୍ ଅଛି, ଝରଣା କଥା ବର୍ତ୍ତମାନ ଯିବା। ଚାଲ, ଆଉ ଝରଣା ଦେଖ।
ସେଠି ଦିଟା ଭାଲୁ ଦେଖ, ଭାଙ୍ଗିଗଲେଣି।
ହଁ, ଭାଲୁ ଘର ଦେଖ ସେ ଚିତ୍ର, ସେ ଦୁଇଟା କ'ଣଟା?
ଭାଲୁ। ବାସ୍।
ବର୍ତ୍ତମାନ
ବାବା!
ଆରେ ୱା ୱା, ବହୁତ ଲୋକ ଅଛନ୍ତି ବା।
ତ ଆଉ
ହେଁ। ତ ଦେଖ, ସିଧା ପରେ ସେଠି ଦେଖିଲେ ପୁରା ଝରଣା ଦେଖ, କେତେ ଦୂର ପୁରା ଝରୁଛି ପୁରା, କେତେ ବଢ଼ିଆ ସେ ଭ୍ୟୁ ଆପଣ ଦେଖିପାରିବେ। ଆମେ ଚାଲିଲେ ବର୍ତ୍ତମାନ ତୁମେ ଅବଶ୍ୟ ସଞ୍ଜୟ, ଏଇଠି ଦେଖିପାରୁଥିବେ ଝରଣାର ଦୃଶ୍ୟ। ଯେଉଁ ତଳେ ଅଛି ସେଠି ଝରଣା ଅଛି। ଆମର ତ ସେ ଝରଣା ପାଖକୁ ଯାଉଛେ। ତ ଠିକ୍ ଅଛି, ଆପଣମାନେ କ୍ୟାମେରା ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ଝରଣା ପାଖକୁ ଯାଉଛି। ବର୍ତ୍ତମାନ ସେଇ ଯେଉଁ ସାନ ଘାଗରା ଆସିଲେ, ଏଠି ଦେଖ ଝରଣା କେମିତି ଝରି ଚାଲିଛି, ଝରି ଚାଲିଛି। ତା ସହିତ ଲୋକମାନେ ଏଠି ସବୁ ଫଟୋ ଉଠାଉଛନ୍ତି ପ୍ରବଳ। ଆମେ ବି ଯିବା, ଫଟୋ ଉଠାଇବା। ଦେଖ କେତେ ସେ ବଢ଼ିଆ ସେ ଝରଣା ପୁରା ଝରି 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 ଚାଲିଛି ବଢ଼ିଆ ସେ। କେତେ ଦୂର, ବାପରେ, କେତେ ଦୂର ପାଣି ଏଠି ପଡ଼ୁଛି। ଦେଖିପାରୁଛୁ ଏଠି କେତେ ଦୂର ପାଣି ଏଠି ପଡ଼ୁଛି। ତା ସହିତ ଏଠାରେ ଗାଧୋଇବା ମନା ବୋଲି ଲେଖା ହେଇଛି, ଗାଧୋଇବା ମନା ବୋଲି ଲେଖା ହେଇଛି। ପୁରା ଝରି ଝରି ଚାଲିଛି। ଏଠି ପାଣି ଯାଉଛି ତଳକୁ ତଳକୁ ଚାଲି ଚାଲିଛି। ତୁମର ଉପରକୁ ଆସିବ, ସେଇପଟେ ଉପର ହିଁ ଭ୍ୟୁ ପଡ଼ିବ।